ପିଲାମାନେ, ହସ ଖୁସି ବହିର ପାଠ ନମ୍ବର 12 ଆମ ଗାଁ ବିଷୟ ପ୍ରସଙ୍ଗରେ ମୁଁ କହିଥିଲି ତୁମକୁ ଆଗରୁ ଯେ କାର୍ଯ୍ୟଫର୍ଦ୍ଦଟିଏ ଦେବି। ସେ କାର୍ଯ୍ୟଫର୍ଦ୍ଦକୁ ତୁମେ ତୁମ କାର୍ଯ୍ୟ ଖାତାରେ ଆଗେ କରିବ, ଆଗ କରିବ, ତାପରେ ତୁମେ ସେଗୁଡ଼ିକୁ ଭଲ ଭାବରେ ମନେ ରଖିବ, ଯାହା ତୁମର ଭବିଷ୍ୟତରେ ସବୁବେଳେ କାମରେ ଆସିବ। ଦେଖ, ଏଠି କାର୍ଯ୍ୟ ନମ୍ବର 10, ମୁଁ ତୁମ ପାଇଁ କେତେ ଗୁଡ଼ିଏ ଯୁକ୍ତାକ୍ଷର ଶବ୍ଦ ଦେଇଛି, ସେଗୁଡ଼ିକୁ ବାରମ୍ବାର ଲେଖିବ, ପଢ଼ିବ ଏବଂ ଅଭ୍ୟାସ କରିବ। ଦେଖିବା ଏଥର କ'ଣ ଅଛି। ଏଇ ଟିକେ ଦେଖ, କେମିତି ଆମେ ଯୁକ୍ତାକ୍ଷର ସବୁ ହେଉଛି ସେ ବିଷୟରେ ଟିକେ ବୁଝିବା। ଦେଖ, ଏଠି କେତେ ଗୁଡ଼ିଏ ଅକ୍ଷର ସହିତ ପ ଯୁଗ ହେଇଛି। ପ ଯୁଗ ହେଲା ପରେ ତାକୁ କ'ଣ ପଢ଼ାଯାଉଛି ଏବଂ କେମିତି ଲେଖାଯାଉଛି ଦେଖ। ଆମେ ଯେତେବେଳେ ମ, ଏଇ ପ୍ରଥମ ବାଁ ପଟୁ ଦେଖ, ମ ସହିତ ଯେତେବେଳେ ପ ଯୋଗ କରିବା, ସେତେବେଳେ ସେ ଏମିତି ଲେଖିବା ପ, ୟାକୁ କହିବା ପ। ତ ସହିତ ଯେତେବେଳେ ପ ଯୋଡ଼ିବା, ସେତେବେଳେ ହେବ ପ ପ ପ, ଏମିତି ହେବ, ଲେଖାଯିବ, ଏମିତି ଲେଖାଯିବ। ତାପରେ ପ ସହିତ ଯେତେବେଳେ ପ ଯୋଡ଼ୁଛେ, ତାକୁ କହିବା ପ ପ, ଏମିତି ଲେଖାଯିବ। ଅଳ ସହିତ ଯେତେବେଳେ ପ ଲେଖୁଛେ, ଅଳ୍ପ ଅଳ୍ପ, ଏମିତି ଲେଖିବା। ସ ମୂର୍ଦ୍ଧନ୍ୟ ସହିତ ଯେତେବେଳେ ପ ଲେଖିବା, ସେ ସ୍ପ। ଦନ୍ତେଶ ସହିତ ଯେତେବେଳେ ପ ଯୋଗ କରୁଛେ, ଦେଖ, ଦନ୍ତେଶ ପ ଯୋଗ କଲେ ହେଲା ସ୍ପ। ସେରକମ ମ ସହିତ ଯେତେବେଳେ ଆମେ ଫ ଯୋଗ କରୁଛେ, ହେଉଛି ଫ। ଫକୁ ଆମେ ଏମିତି ଲେଖିଥାଇ। ସ ମୂର୍ଦ୍ଧନ୍ୟ ସହିତ ଯେତେବେଳେ ଆମେ ଫକୁ ଯୋଡ଼ୁଛେ, ସେତେବେଳେ ସ୍ଫ ଏମିତି ଲେଖିବା। ଦନ୍ତେଶ ସହିତ ଯେତେବେଳେ ଫକୁ ଯୋଡ଼ୁଛେ, ସେତେବେଳେ ହେଇଯିବ ସ୍ଫ। ତେଣୁ ଏଠି ଉଚ୍ଚାରଣକୁ ଭଲ ଭାବରେ ବାରମ୍ବାର ବାରମ୍ବାର ଉଚ୍ଚାରଣ କରି ନିଜର ଉଚ୍ଚାରଣକୁ ଆଗ ଠିକ୍ କରିବ। ପ, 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 ସ୍ପ, ସ୍ପ, ଫ, ସ୍ଫ, ସ୍ଫ, ଏଗୁଡ଼ିକୁ ଉଚ୍ଚାରଣ ଆଗ ଠିକ୍ କରିବ ଏବଂ ଏମିତି ଦୁଇଟି ଅକ୍ଷରକୁ ଯୋଡ଼ି ଆମେ ଯୁକ୍ତାକ୍ଷର ସବୁ ତିଆରି କରିଥାଉ। ଏବଂ ଭଲ ଭାବରେ ଲକ୍ଷ୍ୟ କର, ଏଠି ସବୁ ଜାଗାରେ, ଅନେକ ଜାଗାରେ ମୂର୍ଦ୍ଧନ୍ୟ ଦନ୍ତେଶ ପାଖରେ ଯେଉଁ ପ ଲାଗିଛି, ମୂର୍ଦ୍ଧନ୍ୟ ତଳ ପ ଲେଖା ଅଛି, ଦନ୍ତେଶ ତଳ ପ ଅଛି, ଛୋଟ ପଟେ ଲେଖା ହେଇଛି ସେମିତି। କିନ୍ତୁ ମୋ ପାଖରେ ଯେତେବେଳେ ଫ ଲାଗୁଛି, ସେତେବେଳେ ମୋ ତଳେ ଛୋଟ ଫଟେ ଲେଖାଯାଉନି। ମଇଫକୁ କେମିତି ଲେଖାଯାଉଛି ଏଇଠି ଦେଖ, ମଇଫକୁ କେମିତି ଲେଖାଯାଇଛି ତାକୁ ଲକ୍ଷ୍ୟ କରିବ ଏବଂ ଏଇଟାକୁ ମନେ ରଖିବ। ସେରକମ ପ୍ରଥମେ ମୋ ସହିତ ଯେତେବେଳେ ପକୁ ଯୋଗ କରୁଥିଲେ, ଏଇଠି ଦେଖ, ମ ଆଉ ପକୁ ଯୋଗ କଲେ ମୋ ତଳେ ପ ନ ଲେଖି ପକୁ ଏମିତି ଲେଖାଯାଏ। ସେମିତି ତ ସହିତ ଯେତେବେଳେ ପ ଯୋଡ଼ାଯାଏ, ସେତେବେଳେ ପ ତ ତଳେ ପ ନ ଲେଖି ତାକୁ ଏମିତି ଲେଖାଯାଏ। ଏଗୁଡ଼ିକୁ ଭଲ ଭାବରେ ମନେ ରଖିବ, ଯାହା ତୁମର ସବୁବେଳେ କାମରେ ଆସିବ। ତାପରେ ଦେଖିବା କ'ଣ କ'ଣ ସବୁ ଯୁକ୍ତାକ୍ଷର ଅଛି। ଦେଖ, ତୁମେ ବହିର ଯେଉଁ ଯେଉଁ ଯୁକ୍ତାକ୍ଷର ପଢ଼ିଥିଲ, ସେ ସମସ୍ତ ଯୁକ୍ତାକ୍ଷରକୁ ଏଠି ଲେଖା ଅଛି। ଏହା ବ୍ୟତୀତ ତୁମେ ଅଧିକ କିଛି ଯୁକ୍ତାକ୍ଷର ମଧ୍ୟ ତା ସହିତ ଦିଆଯାଇଛି ଏବଂ ସେଗୁଡ଼ିକୁ ତୁମେ ତୁମ କାର୍ଯ୍ୟଖାତାରେ ପ୍ରତ୍ୟେକ ଶବ୍ଦକୁ ପଢ଼ିବ ଏବଂ ପଢ଼ି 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 5 ଥର ଲେଖାଏଁ ଲେଖିବ। 5 ଥର ଲେଖାଏଁ ଲେଖି ସାରିଲା ପରେ ତୁମକୁ ଏହାକୁ ତୁମକୁ ତୁମ ବାପା କିମ୍ବା ମା ଏଗୁଡ଼ିକୁ ଡାକିବେ, ତୁମେ ତୁମ ଖାତାରେ ଲେଖିବ। ତୁମେ ଯେତେବେଳେ ତୁମର କେହି ବାପା ମା ଡକେଇ ଦେଲା ପରେ ତୁମେ ଯଦି ନିଜେ ଲେଖିପାରୁଛ ନ ଚାହିଁକି, ସେତେବେଳେ ଜାଣିବ ତୁମର ଠିକ୍ ହେଲା। ସେ ପର୍ଯ୍ୟନ୍ତ ତୁମେ ବାରମ୍ବାର ବାରମ୍ବାର କାର୍ଯ୍ୟଖାତା ଲେଖୁଥିବ ଏବଂ ଅଭ୍ୟାସ କରୁଥିବ। ଏଠି କେତୋଟି ଶବ୍ଦ ପରେ ଆଉ ଗୋଟିଏ ପେଜରେ ଅଛି ଦେଖ, ଏଠି ନିଷ୍ଫଳ, ସ୍ଫୂର୍ତ୍ତି, ସ୍ଫୁଲିଙ୍ଗ, ଆସ୍ଫାଳନ, ସ୍ଫଟିକ, ବିସ୍ଫୋରଣ, ବିସ୍ଫୋଟକ, ଗୁଳ୍ଫ, ସ୍ଫୀତ, ଲମ୍ଫ, ଗୁମ୍ଫା, ବାମ୍ଫ, ଏଗୁଡ଼ିକୁ ମଧ୍ୟ ଅଭ୍ୟାସ କରିବ।